ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପରିସରରେ ଆଜି ବ୍ଲକର ଭିନ୍ନକ୍ଷମକୁ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଡିଏଫ୍ଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭଦ୍ରା, ବ୍ଲକ ସଭାପତି ଶ୍ରୀମତୀ ସେବତୀ ସାନ୍ତା, ତହସିଲଦାର ପ୍ରେମଲାଲ ହିଆଲ, ବିଡିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ, ଆଇଆଇସି ଶୁଭେନ୍ଦୁ ଶବର ଉପସ୍ଥିତ ରହି ବଧିରମାନଙ୍କୁ ଶ୍ରବଣ ଯନ୍ତ୍ର ବଣ୍ଟନ କରିଥିଲେ। ଏହା ସହ ଗଡ଼ ଭିନ୍ନକ୍ଷମମାନଙ୍କୁ ଚାଲିବା ପାଇଁ ସପ୍ଟି ବାଡ଼ି ବଣ୍ଟନ କରିଥିଲେ। ଏହା ସହ ଭିନ୍ନକ୍ଷମମାନଙ୍କୁ ସାଇକେଲ ବଣ୍ଟନ କରିବା ସହ ମେଡିକାଲ ସାର୍ଟିଫିକେଟ, ବସ୍ ଯାତାୟାତ ପାଇଁ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କ ସମାଜରେ ସମ୍ମାନ ଓ ସହ ବଞ୍ଚିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବ ଏବଂ ଆଗକୁ ମଧ୍ୟ ଭିନ୍ନକ୍ଷମଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ସହିତ ଅନ୍ୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଭିନ୍ନକ୍ଷମମାନଙ୍କ ପ୍ରତି କୌଣସି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି ନିଜ ନିଜ ଅଭିଭାଷଣରେ ଅତିଥିମାନେ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।